ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ଭୁବନେଶ୍ୱର ଏମ୍ସ। ଭୁବନେଶ୍ୱର ଏମ୍ସରେ କାର୍ଯ୍ୟକାରୀ ହେଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁବନ୍ଧିତ ହସ୍ପିଟାଲ ଭଳି ଏମ୍ସରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ପାଇବେ ଲୋକେ। ଏନେଇ ଓଡ଼ିଶା ସରକାର ଏବଂ ଭୁବନେଶ୍ୱର ଏମ୍ସ ଭିତରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏମ୍ଓୟୁ ସ୍ୱାକ୍ଷର ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଏମ୍ସ ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ଏହି ଯୋଜନାରେ ଚିକିତ୍ସା ବାବଦକୁ ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାମାନଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କାର ସହାୟତା ମିଳୁଛି। ନମ୍ବର 2, ବଢ଼ିଲା ଖରାଛୁଟି, ଜୁନ୍ 26 ତାରିଖରେ ଖୋଲିବ ସ୍କୁଲ। ରାଜ୍ୟ ସରକାର ସ୍କୁଲମାନଙ୍କରେ ଖରାଛୁଟି ବୃଦ୍ଧି କରିଛନ୍ତି। 19 ତାରିଖରେ ଆଗକୁ ସ୍କୁଲ ଖୋଲିବାକୁ ଥିବାବେଳେ ଏହାକୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଜୁନ୍ 26 ତାରିଖ ବୁଧବାରରେ ସ୍କୁଲ ଖୋଲିବ। ନମ୍ବର 3, ଆଜି ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପ୍ରଥମ ଥର ଲାଗି ପିଜି ସ୍ତରରେ କୋର୍ସ ପାଇଁ ଓଜେଇ ପକ୍ଷରୁ ଅନଲାଇନ୍ ଟେଷ୍ଟ ହୋଇଥିଲା। ଆଜି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହୋଇଥିବା ପରୀକ୍ଷା ଫଳ ପ୍ରକାଶ ପାଇବ। ପିଜି କୋର୍ସ ପାଇଁ 17,355 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏମ୍ ଫାର୍ମା ଇଞ୍ଜିନିୟରିଂ ପାଇଁ 30,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ଅଫଲାଇନ୍ରେ 25,731 ଓ ଅନଲାଇନ୍ରେ 13,918 ଜଣ ପରୀକ୍ଷା ଦେଇଥିଲେ। ନମ୍ବର 4, 20ରୁ 22 ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା। ଅସହ୍ୟ ଗୁଳୁଗୁଳି ଓ ତାତିରୁ ତ୍ରାହି ମିଳିଛି। ଗତ କିଛି ଦିନ ହେବ ପାଗରେ ପରିବର୍ତ୍ତନ ଆସିଛି। ଯାହା ସୂଚନା ମିଳୁଛି, ମୌସୁମୀ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ ସୂଚନା ଅନୁଯାୟୀ, ଜୁନ୍ 20ରୁ 22 ଭିତରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। 20ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ। ଏହି ଲଘୁଚାପ ହିଁ ଓଡ଼ିଶାକୁ ମୌସୁମୀ ଆଣିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 5, ବସ୍ ଓ ଟ୍ରକ୍ ଚାଳକଙ୍କ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଉଚ୍ଛେଦ କଲେ ସରକାର। ପରିବହନ ଯାନ ଚଳାଇବା ଲାଗି ଆବଶ୍ୟକ ହେଉଥିବା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସର୍ତ୍ତ ଉଚ୍ଛେଦ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଦ୍ୱାରା ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀର ଦକ୍ଷ ଲୋକମାନେ ଉପକୃତ ହୋଇପାରିବେ। ପୂର୍ବରୁ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁଯାୟୀ ଏକ ପରିବହନ ବାହନର ଡ୍ରାଇଭର ପାଇଁ ଅଷ୍ଟମ ପାସ୍ କରିବା ବାଧ୍ୟତାମୂଳକ ଥିଲା। ତେବେ ଦେଶର ଗ୍ରାମାଞ୍ଚଳରେ ଏମିତି ଅନେକ ବେରୋଜଗାର ଲୋକ ଅଛନ୍ତି, ଯେଉଁମାନଙ୍କ ନିକଟରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନଥିଲେ ସୁଦ୍ଧା ସେମାନେ ଗାଡ଼ି ଚାଳନା ସମ୍ପର୍କରେ ସଚେତନ ଏବଂ ଦକ୍ଷ। ଏହି ନିଷ୍ପତ୍ତି ଦ୍ୱାରା ଦେଶର ଅଧିକାଂଶ ବେରୋଜଗାର ଲୋକ, ବିଶେଷ କରି ଯୁବକମାନେ ରୋଜଗାର ପାଇପାରିବେ। ନମ୍ବର 6, ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିଲ୍ଲୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 20 ତାରିଖରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ପାର୍ଲାମେଣ୍ଟ କାର୍ଯ୍ୟ ପରିଚାଳନାକୁ ଅଧିକ ରୁଦ୍ଧିମନ୍ତ ତଥା ଶୃଙ୍ଖଳିତ କରିବାର ଲକ୍ଷ୍ୟ ରଖି ପ୍ରଧାନମନ୍ତ୍ରୀ ବିଭିନ୍ନ ଦଳର ସହଯୋଗ ଲୋଡ଼ିବା ସହିତ ବୈଠକରେ ଯୋଗ ଦେବାକୁ ସବୁ ଦଳର ସଭାପତିଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହି ବୈଠକରେ ଏକ ରାଷ୍ଟ୍ର ଗୋଟିଏ ନିର୍ବାଚନ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ତିନିଟି ପଦବୀ ପାଇଁ ହେବାକୁ ଥିବା ଏହି ଉପନିର୍ବାଚନ ଲାଗି ପୃଥକ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଆଶାୟୀ ପ୍ରାର୍ଥୀମାନେ ଆସନ୍ତା 25 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ। ମଙ୍ଗଳବାରଠାରୁ ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଜୁଲାଇ 5ରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ବିଧାନସଭାରେ ବିଜେଡିର ବିଧାୟକ ସଂଖ୍ୟା 100ରୁ ଅଧିକ ଥିବାରୁ ତିନିଟି ଯାକ ପଦବୀରେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ସ୍ପଷ୍ଟ ହୋଇଛି। ମାତ୍ର ବିଜେଡି କାହାକୁ ଲୋକସଭା ପଠାଇବ, ତାହାକୁ ନେଇ ଏବେଠାରୁ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନମ୍ବର 8, ଏନ୍ସେଫାଲାଇଟିସ୍ ମୃତ୍ୟୁ 129କୁ ବୃଦ୍ଧି। କେନ୍ଦ୍ର ଓ ବିହାର ସରକାରଙ୍କୁ ମାନବାଧିକାର କମିଶନଙ୍କ ନୋଟିସ୍। ବିହାରରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବା ମସ୍ତିଷ୍କ ଜ୍ୱର ଉତ୍କଟ ରୂପ ନେବାରେ ଲାଗିଛି। ଇତିମଧ୍ୟରେ ମସ୍ତିଷ୍କ ଜ୍ୱରଜନିତ ମୃତ୍ୟୁ ସଂଖ୍ୟା 129ରେ ପହଞ୍ଚିଛି। ଜାତୀୟ ମାନବାଧିକାର କମିଶନ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଓ ବିହାର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସେଠାକୁ ଆଉ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦଳ ମୁଜଫରପୁରରେ ଏକ ଅତ୍ୟାଧୁନିକ ବହୁମୁଖୀ ଗବେଷଣା କେନ୍ଦ୍ର ସ୍ଥାପନ ଦିଗରେ କାର୍ଯ୍ୟ କରିବେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ମୁଜଫରପୁର ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ପାଟଣାରେ ଏକ ଉଚ୍ଚସ୍ତରୀୟ ବୈଠକରେ ରୋଗର ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ ସକାଶେ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ସପ୍ତଦଶ ଲୋକସଭାର ନୂଆ ବାଚସ୍ପତି ହେବେ ବିଜେପି ସାଂସଦ ଓମ୍ ବିର୍ଲା। ସେ ରାଜସ୍ଥାନର କୋଟା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କୁ ବାଚସ୍ପତି କରାଯିବା ନେଇ ବିଜେପି ନେତୃବୃନ୍ଦମାନେ ନିଷ୍ପତ୍ତି ନେବା ପରେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ସେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଆଶା କରାଯାଉଛି। ଓମ୍ ବିର୍ଲା କୋଟାରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଦକ୍ଷିଣ କୋଟା ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନମ୍ବର 10, ଲୋକସଭା ବାଚସ୍ପତି ନିର୍ବାଚନ, ବିଜେପିକୁ ସମର୍ଥନ କରିବ ବିଜେଡି।
ଲୋକସଭା ବାଚସ୍ପତି ପଦବୀ ପାଇଁ ବିଜେପି ଏହାର ସାଂସଦ ଓମ୍ ବିର୍ଲାଙ୍କୁ ଚୟନ କରିଛି। ଆସନ୍ତା 19 ତାରିଖ ଅର୍ଥାତ୍ ବୁଧବାର ଦିନ ବାଚସ୍ପତି ନିର୍ବାଚନ ହୋଇପାରେ। ନିର୍ବାଚନରେ ବିଜେପି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ ଜଣାଇବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ ବିଜେଡିର ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ବିଜେଡି ସାଂସଦମାନେ ଉପସ୍ଥିତ ଥିଲେ। ଦଳର ନିଷ୍ପତ୍ତି ଅନୁସାରେ ବିଜେଡି ଲୋକସଭା ବାଚସ୍ପତି ନିର୍ବାଚନରେ ବିଜେପିକୁ ସମର୍ଥନ କରିବ ବୋଲି ସଂସଦୀୟ ଦଳ ବୈଠକରେ ଚୂଡ଼ାନ୍ତ ହୋଇଥିବା ବିଜେଡି ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ବାଚସ୍ପତି ନିର୍ବାଚନରେ ସହମତି ଦେବାକୁ କେନ୍ଦ୍ର ଅନୁରୋଧ କରିଥିଲା ବୋଲି ପିନାକୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 11, ଜାପାନରେ 6.8 ତୀବ୍ରତାର ଭୂମିକମ୍ପ, ସୁନାମି ଚେତାବନୀ ଜାରି। ଜାପାନର ଉତ୍ତର ପଶ୍ଚିମ ଉପକୂଳରେ ଥିବା ନିଗାଟା ଅଞ୍ଚଳରେ 6.8 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏଥିଯୋଗୁଁ ଅନେକ କୋଠାଘର କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ଆସିବା ପରେ ଜାପାନ ସରକାର ସୁନାମି ଆଲର୍ଟ ଜାରି କରିଛନ୍ତି। ଜନଜୀବନ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ଜାପାନର ସ୍ଥାନୀୟ ସମୟ ରାତି ପ୍ରାୟ 10ଟା 22ରେ ଭୂମିକମ୍ପର ଜୋରଦାର ଝଟକା ଅନୁଭୂତ ହୋଇଥିଲା। ଏହା ସମୁଦ୍ର ତଳେ 10 କିଲୋମିଟର ତଳେ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପରି ଭୂମିକମ୍ପ ଅଧିକ ବିପଜ୍ଜନକ ଓ ଏଥିଯୋଗୁଁ ସୁନାମି ଆସିବା ସହ ଅଧିକ କ୍ଷୟକ୍ଷତି ହୋଇଥାଏ। ନମ୍ବର 12, ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ, ହେଲେ ବାହାରି ପାରିଲାନି +2 କଳା ଓ ବାଣିଜ୍ୟ ରେଜଲ୍ଟ। ଗତକାଲିଠାରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ଖୋଲିଛି ରାଜ୍ୟର ଅଧିକାଂଶ କଲେଜ। ତେବେ ଏଯାଏଁ ବାହାରି ପାରିନି ଯୁକ୍ତ 2 କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ, ଯାହାକୁ ନେଇ ଆଶା ଓ ଆଶଙ୍କା ଭିତରେ ଛାତ୍ରଛାତ୍ରୀମାନେ ଅଛନ୍ତି। ଏଣେ ପରୀକ୍ଷା ଫଳ ବାହାରି ନଥିବାରୁ ଯୁକ୍ତ 3 ଆଡମିସନ୍ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ଘଟିଛି। ଖାଲି ବିଜ୍ଞାନ ପରୀକ୍ଷା ଫଳ ବାହାରିଥିବାରୁ ଉଚ୍ଚଶିକ୍ଷା ବିଭାଗ ନାମଲେଖା ବିଜ୍ଞପ୍ତି ପ୍ରକାଶ କରିପାରୁନାହିଁ। ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ପରୀକ୍ଷା ଫଳ ଆଡମିସନ୍ ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ନମ୍ବର 13, ପାକିସ୍ତାନକୁ ଋଣ ଦେବାକୁ ଦ୍ୱନ୍ଦ୍ୱରେ ବ୍ୟାଙ୍କ। ଆର୍ଥିକ ସଙ୍କଟରେ ଗତି କରୁଥିବା ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପାକିସ୍ତାନକୁ ଋଣ ଦେବାରୁ ମୁହଁ ଫେରାଇ ନେଇଛି। ପାକିସ୍ତାନ ପାଇଁ ଏକ ଲଜ୍ଜାଜନକ ଘଟଣା ସାଜିଛି ବ୍ୟାଙ୍କ ଋଣ। ନିକଟରେ ପାକିସ୍ତାନ ସରକାର ଇମ୍ରାନ ଘୋଷଣା କରିଥିଲେ ଯେ ଏଡିବି ବ୍ୟାଙ୍କ ପାକିସ୍ତାନକୁ 3.4 ଅରବ ଡଲାର ଋଣ ପ୍ରଦାନ କରିବ। କିନ୍ତୁ ବର୍ତ୍ତମାନ ଏହି ବ୍ୟାଙ୍କ ପାକିସ୍ତାନକୁ ଋଣ ଦେବାରୁ ମୁହଁ ଫେରାଇ ନେଇଛି। ଋଣ ଦେବା ନେଇ ବ୍ୟାଙ୍କ ପକ୍ଷରୁ ମନା କରାଯାଇ ନାହିଁ, କିନ୍ତୁ ଏ ସମ୍ପର୍କରେ ଆଲୋଚନା ଚାଲିଛି। ଆର୍ଥିକ ସଙ୍କଟ ଏତେ ରହିଛି ଯେ ପାକିସ୍ତାନ ଚାରିଆଡ଼ୁ ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ନମ୍ବର 14, ପ୍ରକାଶ ପାଇଲା ନେଷ୍ଟ ଫଳାଫଳ, କାହ୍ନା ଜୈନ ଓଡ଼ିଶା topper. National Institute of Science Education and ରିସର୍ଚ୍ଚରେ ନାମଲେଖା ପାଇଁ ନେଷ୍ଟ ଫଳ ମଙ୍ଗଳବାର ପ୍ରକାଶିତ ହୋଇଛି। ସର୍ବଭାରତୀୟ ସ୍ତରରେ ପଶ୍ଚିମବଙ୍ଗର ପ୍ରଣୟ ଦେ ଟପର ହୋଇଥିବା ବେଳେ ଭୁବନେଶ୍ୱରର କାହ୍ନା ଜୈନ ଓଡ଼ିଶା ଟପର ହୋଇଛନ୍ତି। ଭୁବନେଶ୍ୱରର ୟୁନିଟ୍ 8 ଡିଏଭି ସ୍କୁଲର ଛାତ୍ର କାହ୍ନା 94.2% ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। ପ୍ରଥମ ପ୍ରୟାସରେ କାହ୍ନା ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ 100 ଜଣଙ୍କ ମଧ୍ୟରେ ଓଡ଼ିଶାରୁ 22 ଜଣ ରହିଛନ୍ତି। ନମ୍ବର 15, ମୋଦି ସରକାରଙ୍କ ପ୍ଲାନ୍, ଏବେ ମେଟ୍ରୋ ସହରର ଚାଳ ଛପର ଘରେ ରହିବେନି ମଜୁରିଆ। ସମସ୍ତଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ମୋଦି ସରକାର ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ଗରିବ ଏବଂ ଦିନମଜୁରିଆଙ୍କୁ ଉପହାର ଦେବାକୁ ପ୍ରସ୍ତୁତି କରିସାରିଛନ୍ତି। ଦେଶରେ ମେଟ୍ରୋ ସହରରେ ଗରିବ ଏବଂ ମଜୁରିଆଙ୍କୁ ପକ୍କା ଘର ଭଡ଼ାରେ ମିଳିପାରିବ, ଯେଉଁଠାରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ହୋଇପାରିବ। ଆବାସ ଏବଂ ସହରୀ ମାମଲାରେ ମନ୍ତ୍ରଣାଳୟ ଏ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବ ଆଧାରରେ ବାର୍ଷିକ 3 ଲକ୍ଷ ଟଙ୍କା କିମ୍ବା ଏହାଠାରୁ କମ୍ ଉପାର୍ଜନ କରୁଥିବା ଗରିବ ମଜୁରିଆଙ୍କୁ ମହାନଗରରେ ଏକ ବଖରା ଭଡ଼ା ଦେବା ପାଇଁ ଯୋଜନା କରାଯାଉଛି। ଫଳରେ ମାଟି ଛପର ଘରେ ରହୁଥିବା ଲୋକମାନଙ୍କୁ ମୁଖ୍ୟଧାରାରେ ଯୋଡ଼ାଯାଇପାରିବ। ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଏବଂ ଶୌଚାଳୟ ଭଳି ସୁବିଧା ଯୋଗାଇ ଦିଆଯାଇପାରିବ। ନମ୍ବର 16, ଭିସ୍ତାରର 62 ନୂଆ ଉଡ଼ାଣ, ଶସ୍ତାରେ ମିଳୁଛି ଟିକେଟ୍, ବୁକିଂ ଜାରି। ଟାଟା ଗ୍ରୁପର ବିମାନ କମ୍ପାନୀ ଭିସ୍ତାର ସୋମବାର ନିଜର ନେଟୱାର୍କ ସମ୍ପ୍ରସାରଣ କରିବା ଅବସରରେ 62ଟି ନୂତନ ଉଡ଼ାଣ ଘୋଷଣା କରିଛି। ଏହି ଉଡ଼ାଣ ଦିଲ୍ଲୀ ଓ ମୁମ୍ବାଇଠାରୁ ଦେଶର ବିଭିନ୍ନ ଅଞ୍ଚଳକୁ ସେବା ଯୋଗାଇବ। ଏଥିସହିତ କମ୍ପାନୀ ଶସ୍ତାରେ ନିଜର 48 ଘଣ୍ଟା ସେଲ୍ ଟିକେଟ୍ ଘୋଷଣା କରିଛି। ଏହି ସେଲ୍ ଜୁନ୍ 17 ତାରିଖ 12ଟାରୁ ଆରମ୍ଭ ହୋଇଯାଇଥିବା ବେଳେ ଜୁନ୍ 19 ତାରିଖ 11ଟା 59 ମିନିଟ୍ ଯାଏଁ ଜାରି ରହିବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସେଲ୍ ସମୟରେ ଯାତ୍ରୀ ଜୁଲାଇ 3ରୁ ସେପ୍ଟେମ୍ବର 26 ମଧ୍ୟରେ ଯାତ୍ରା କରିବାକୁ ଟିକେଟ୍ ବୁକିଂ କରିପାରିବେ। ମୌସୁମୀ ପୂର୍ବରୁ ଟିକେଟ୍ ବିକ୍ରିରେ ଗୋଆ, କୋଲକାତା ଏବଂ ବେଙ୍ଗାଲୁରୁ ଭଳି ଲୋକପ୍ରିୟ ଗନ୍ତବ୍ୟସ୍ଥଳକୁ ସାମିଲ କରାଯାଇଛି। ନମ୍ବର 17, ମୋଦି ଡାକିଥିବା ସବୁ ଦଳର ଅଧ୍ୟକ୍ଷଙ୍କ ବୈଠକରେ ଯୋଗଦେବେ ନାହିଁ ମମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଡକାଯାଇଥିବା ସବୁ ଦଳର ଅଧ୍ୟକ୍ଷଙ୍କ ବୈଠକରେ ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବେ ନାହିଁ। ମମତା ବାନାର୍ଜୀ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଏହା ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଡାକିଥିବା ରାଜନୈତିକ ଦଳ ଅଧ୍ୟକ୍ଷଙ୍କ ବୈଠକରେ ସେ ଯୋଗଦେବେ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ନରେନ୍ଦ୍ର ମୋଦି ସଂସଦରେ ପ୍ରତିନିଧିତ୍ୱ କରୁଥିବା ସବୁ ରାଜନୈତିକ ଦଳର ଅଧ୍ୟକ୍ଷଙ୍କୁ ଜୁନ୍ 19 ବୈଠକରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଏହାବାଦ ଜୁନ୍ 20ରେ ମୋଦି ଲୋକସଭା ଓ ରାଜ୍ୟସଭାର ସାଂସଦଙ୍କ ବୈଠକ ଡାକିଛନ୍ତି। ନମ୍ବର 18, ଲୋକସଭାରେ କଂଗ୍ରେସ ଦଳର ନେତା ହେଲେ ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ନେତା ହେବେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ପଦ ଗ୍ରହଣ କରିବାକୁ ମନା କରିବା ପରେ ଦଳ ଉପରୋକ୍ତ ନିଷ୍ପତ୍ତି ନେଇଛି। ମଙ୍ଗଳବାର କଂଗ୍ରେସର ଦଳୀୟ ବୈଠକରେ ଏନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଲୋକସଭାରେ ଦଳର ନେତା ଭାବେ ଅଧୀରଙ୍କ ନାମ ଚୟନ କରାଯିବା ପରେ କଂଗ୍ରେସ ପକ୍ଷରୁ ଲୋକସଭାକୁ ଏକ ପତ୍ର ଲେଖାଯାଇଛି। ଅଧୀର ଲୋକସଭାରେ ସବୁଠୁ ବଡ଼ ବିରୋଧୀ ଦଳର ନେତା ହେବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଏହାସହ ସବୁ ଗୁରୁତ୍ୱପୂର୍ଣ୍ଣ ଚୟନ ସମିତିରେ କଂଗ୍ରେସ ପକ୍ଷରୁ ଅଧୀର ରଞ୍ଜନ ପ୍ରତିନିଧିତ୍ୱ କରିବେ ବୋଲି କୁହାଯାଇଛି। ନମ୍ବର 19, ଆଉ 15 ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ କେନ୍ଦ୍ର ସରକାର।
କେନ୍ଦ୍ର ସରକାର କେନ୍ଦ୍ରୀୟ କଷ୍ଟମ ବୋର୍ଡର 15 ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଆୟକର ବିଭାଗର 12 ଜଣ ବରିଷ୍ଠ ଅଧିକାରୀଙ୍କୁ ଜୁନ୍ 10ରେ ଇସ୍ତଫା ମାଗିଥିଲେ। ଏସବୁ ଅଧିକାରୀ ନିୟମାବଳୀ ବିପରୀତ କାର୍ଯ୍ୟ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସରକାର ବିଭିନ୍ନ ତଦନ୍ତକାରୀ ସଂସ୍ଥାର ସୁପାରିଶ ଅନୁସାରେ ଦୋଷୀ ସାବ୍ୟସ୍ତ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 20, 12 କାଉନସିଲରଙ୍କ ସହ ବିଜେପିରେ ମିଶିଲେ ଟିଏମ୍ସି ବିଧାୟକ। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମ୍ସିକୁ ବିଜେପି ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି। କାଲି ପୁଣି ଥରେ ଟିଏମ୍ସିର ଜଣେ ବିଧାୟକ ଓ 12 ଜଣ କାଉନସିଲର ପଦ୍ମ ଧରିଛନ୍ତି। ବୋନାଗାଁର ଟିଏମ୍ସି ବିଧାୟକ ବିଶ୍ୱଜିତ ଦାସ ନୂଆଦିଲ୍ଲୀରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳକୁ ସ୍ୱାଗତ କରିବା ପାଇଁ ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗିଆ ଓ ମୁକୁଲ ରାୟ ଉପସ୍ଥିତ ରହିଥିଲେ। ବିଶ୍ୱଜିତଙ୍କ ବ୍ୟତୀତ ଟିଏମ୍ସିର 12 ଜଣ କାଉନସିଲର ଓ କଂଗ୍ରେସ ମୁଖପାତ୍ର ପ୍ରସେନଜିତ ଘୋଷ ମଧ୍ୟ ପଦ୍ମ ଧରିଛନ୍ତି। ନମ୍ବର 21, ଏଣିକି ସଂସ୍କୃତ ଭାଷାରେ ଜାରି ହେବ ଉତ୍ତରପ୍ରଦେଶର ପ୍ରେସ୍ ବିଜ୍ଞପ୍ତି। ଯୋଗୀ ସରକାର ଏବେ ସଂସ୍କୃତକୁ ନେଇ ନୂତନ ପଦକ୍ଷେପ ନେଇଛନ୍ତି। ସୂଚନା ବିଭାଗ ଏବେ ସଂସ୍କୃତ ଭାଷାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିବ ବୋଲି ସୂଚନା ମିଳିଛି। ସୂଚନା ବିଭାଗରେ ଏପର୍ଯ୍ୟନ୍ତ ହିନ୍ଦୀ, ଇଂରାଜୀ ଏବଂ ଉର୍ଦ୍ଦୁ ଭାଷାରେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଥିଲା, କିନ୍ତୁ ସଂସ୍କୃତ ଭାଷା ଏଥିରେ ଯୋଗ କରାଗଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନୀତି ଆୟୋଗ ସହ ହୋଇଥିବା ବୈଠକର ପ୍ରେସ୍ ବିଜ୍ଞପ୍ତି ଏବେ ସଂସ୍କୃତ ଭାଷାରେ ଜାରି କରାଯାଇଛି। ବିଭାଗର ନିର୍ଦ୍ଦେଶକ ଶିଶିରଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ସଂସ୍କୃତ ଭାଷାକୁ ପ୍ରୋତ୍ସାହନ ମିଳିବ ଏବଂ ସଂସ୍କୃତ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ଉତ୍ସାହ ବୃଦ୍ଧି ହେବ। ନମ୍ବର 22, 7 ବର୍ଷରେ ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା 38% ବଢ଼ିଛି। ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା 2010ରୁ 2017 ମଧ୍ୟରେ 38% ବୃଦ୍ଧି ପାଇଛି। ଦକ୍ଷିଣ ଏସିଆ ଆମେରିକୀୟ ସମୂହ ଅଗ୍ରଗତି ରିପୋର୍ଟ ଅନୁସାରେ ଆମେରିକାରେ 6,30,000 ଭାରତୀୟ ବେଆଇନ ଭାବେ ରହୁଛନ୍ତି। ଏହି ସମସ୍ତ ଭାରତୀୟଙ୍କ ଭିସା ଅବଧି ଶେଷ ହୋଇସାରିଛି। 2010 ପରେ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟଙ୍କ ସଂଖ୍ୟାରେ 78% ବୃଦ୍ଧି ଘଟିଛି। ତେବେ ଦକ୍ଷିଣ ଏସିଆର ପ୍ରାୟ 50 ଲକ୍ଷ ଲୋକ ବୈଧ ଭାବେ ଆମେରିକାରେ ବାସ କରୁଛନ୍ତି। ନମ୍ବର 23, ନିର୍ବାଚନ ସମୟରେ ଜବତ ଟଙ୍କା କେଉଁଠାରୁ ଆସିଛି ଓ ଏହାର ଉତ୍ସ ନେଇ ତଦନ୍ତ ହେବ। ଦେଶ ତଥା ଦେଶ ବାହାରେ ଗଚ୍ଛିତ ଥିବା କଳାଧନ ଓ ଏହାର ଉତ୍ସଗୁଡ଼ିକର ତଦନ୍ତ ପାଇଁ ଗଠିତ ହୋଇଥିବା ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଅର୍ଥନୈତିକ ଅପରାଧ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବା ଉପରେ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଗୁରୁତ୍ୱାରୋପ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନ ସମୟରେ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ରେକର୍ଡ ସଂଖ୍ୟକ 3800 କୋଟି ଟଙ୍କା ଜବତ ହୋଇଥିବା ମଙ୍ଗଳବାର ଅନୁଷ୍ଠିତ ଏସ୍ଆଇଟି ବୈଠକରୁ ଜଣାପଡ଼ିଛି। ଏହି ଟଙ୍କା କେଉଁଠାରୁ ଆସିଛି ଓ ସେମାନଙ୍କ ଆୟ ଉତ୍ସ କ'ଣ, ଏହାର ତଦନ୍ତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ନମ୍ବର 24, 8 ବର୍ଷରେ ଚୀନକୁ ଅତିକ୍ରମ କରିବ ଭାରତର ଜନସଂଖ୍ୟା, ଜାତିସଂଘ। ଚୀନ ବର୍ତ୍ତମାନ ଦୁନିଆରେ ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ର। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଜନସଂଖ୍ୟା ହ୍ରାସ କରିବା ଦିଗରେ ଚୀନ ବହୁ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛି, କିନ୍ତୁ ଭାରତରେ ଏ ଦିଗରେ କୌଣସି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ। ନିକଟରେ ଜାତିସଂଘ ପକ୍ଷରୁ ଜନସଂଖ୍ୟା ବୃଦ୍ଧିକୁ ନେଇ ଏକ ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ ଭାରତ ପାଇଁ ସତର୍କ ଘଣ୍ଟି ରହିଛି। ରିପୋର୍ଟରେ କୁହାଯାଇଛି ଯେ 2050 ବେଳକୁ ବିଶ୍ୱର ଜନସଂଖ୍ୟା 970 କୋଟି ହେବାର ସମ୍ଭାବନା ରହିଛି। ମାତ୍ର 2027 ସୁଦ୍ଧା, ଅର୍ଥାତ୍ ଆଗାମୀ 8 ବର୍ଷ ମଧ୍ୟରେ ଭାରତର ଜନସଂଖ୍ୟା ଚୀନକୁ ଅତିକ୍ରମ କରିବ ଏବଂ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହେବ ବୋଲି ଅନୁମାନ କରାଯାଉଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 25, ନଡ୍ଡାଙ୍କ ହାତରେ ବିଜେପି ସଂଗଠନ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଗ୍ରହଣ କଲେ ଦାୟିତ୍ୱ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ମଙ୍ଗଳବାର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦଳୀୟ ମୁଖ୍ୟାଳୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଅନ୍ୟ ବରିଷ୍ଠ ନେତାମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ଦଳର ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କ ସମ୍ମାନାର୍ଥେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନମ୍ବର 26, 5 ବର୍ଷ ପରେ ସିଲଭର ସ୍କ୍ରିନ୍ରେ ଏକାଠି ନଜର ଆସିବେ ସୈଫ କରୀନା। ସୈଫ ଅଲି ଖାନ ଓ କରୀନା କପୁରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। 5 ବର୍ଷ ପରେ ସିଲଭର ସ୍କ୍ରିନ୍ରେ ପୁଣି ଥରେ କରୀନା ସୈଫଙ୍କୁ ଦେଖିବାକୁ ମିଳିବ। ମିଡିଆ ରିପୋର୍ଟ ଅନୁସାରେ କରୀନା କପୁର ସ୍ୱାମୀ ସୈଫଙ୍କ ଅପକମିଂ ଫିଲ୍ମ ଜବାନୀ ଜାନେମାନରେ ନଜର ଆସିବେ। କରୀନା ଏହି ଫିଲ୍ମରେ ଏକ ସ୍ପେଶାଲ ଆପିୟରାନ୍ସରେ ନଜର ଆସିବେ। ଏବେ କରୀନା ଓ ସୈଫ ପୁଅ ତୈମୁରଙ୍କ ସହ ଲଣ୍ଡନରେ ଛୁଟି ବିତାଉଛନ୍ତି। ସେ କେବଳ ଲଣ୍ଡନରେ ଛୁଟି ବିତାଉଛନ୍ତି ତାହା ନୁହେଁ, ଆଗାମୀ ଫିଲ୍ମର ସୁଟିଂ ମଧ୍ୟ ଲଣ୍ଡନରୁ ଆରମ୍ଭ କରିବେ। ନମ୍ବର 27, ମୋଦି ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ମହତ୍ୱପୂର୍ଣ୍ଣ ବୈଠକ। ବିହାରର ଏନସେଫାଲାଇଟିସ୍ ଯୋଗୁଁ ଶତାଧିକ ଶିଶୁଙ୍କ ମୃତ୍ୟୁ ଏବଂ ଜାମ୍ମୁ କାଶ୍ମୀରରେ କ୍ରମାଗତ ଆତଙ୍କୀ ଘଟଣା ମଧ୍ୟରେ ବିରୋଧୀ ସଂସଦରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଙ୍ଗଳବାର ସନ୍ଧ୍ୟାରେ ସଂସଦ ପରିସରରେ ବିରୋଧୀ ଦଳର ନେତାଙ୍କ ମହତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ବୈଠକରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଜନୈତିକ ଦଳଗୁଡ଼ିକର ଅଧ୍ୟକ୍ଷଙ୍କୁ ନେଇ ଆହୁତ ବୈଠକ ବିଷୟରେ ଆଲୋଚନା କରାଯାଇଥିଲା। ସୂତ୍ର ମୁତାବକ, ବୁଧବାର ସକାଳେ ପୁଣି ଥରେ ୟୁପିଏର ବୈଠକ ଡକାଯାଇଛି। ଏହି ସମୟରେ ସର୍ବଦଳୀୟ ବୈଠକରେ ସାମିଲ ହେବା ନେଇ ନିଷ୍ପତ୍ତି ହୋଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନୀତିକୁ ଦଳ ବିରୋଧ କରିପାରେ। ନମ୍ବର 28, ଏଫ୍ଆଇଏଚ୍ ମହିଳା ସିରିଜ୍ ଫାଇନାଲ୍ସ ସେମିରେ ଭାରତ। ଗୁରଜିତ କୌରଙ୍କ ଚାରୋଟି ଗୋଲକୁ ଆଧାର କରି ଭାରତୀୟ ମହିଳା ହକି ଟିମ୍ ଫିଜିକୁ 11-0ରେ ହରାଇ ଚଳିତ ଏଫ୍ଆଇଏଚ୍ ମହିଳା ସିରିଜ୍ ଫାଇନାଲ୍ସର ସେମିଫାଇନାଲରେ ପ୍ରବେଶ କରିଛି। ଏହି ବିଜୟ ସହ ଭାରତ ପୁଲ୍ ଏରେ ଶୀର୍ଷ ସ୍ଥାନ ହାସଲ କରି ସିଧାସଳଖ ଅନ୍ତିମ ଚାରିରେ ସ୍ଥାନ ହାସଲ କରିଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ସେମିଫାଇନାଲରେ ଭାରତର ସାମ୍ନା ଚିଲି ଓ ଉରୁଗୁଏ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ର ବିଜେତା ସହ ହେବ। ନମ୍ବର 29, ବିଶ୍ୱକପ୍ ବୃହତ୍ ବିଜୟ ସହ ଶୀର୍ଷକୁ ଉଠିଲା ଇଂଲଣ୍ଡ।
ଚଳିତ ବିଶ୍ୱକପର ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡ 150 ରନ୍ର ବୃହତ୍ ବ୍ୟବଧାନରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏଥିସହ ଇଂଲଣ୍ଡ 5 ମ୍ୟାଚ୍ରୁ 4 ବିଜୟ ସହ 8 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷକୁ ଉଠିଛି। ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଆନ୍ ମର୍ଗାନଙ୍କ ବିସ୍ଫୋରକ ଶତକ ବଳରେ ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 397 ରନ୍ କରିଥିଲା। ଇଆନ୍ ମର୍ଗାନ ମାତ୍ର 71 ବଲ୍ରେ 17 ଛକା ଓ 4 ଚୌକା ସହ 148 ରନ୍ର ମାରାଥନ୍ ଇନିଂସ ଖେଳିଥିଲେ। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ ଏହି ବିଶାଳ ଲକ୍ଷ୍ୟ ଜବାବରେ ଆଫଗାନିସ୍ତାନ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 247 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 30, ଗୋଟିଏ ଇନିଂସରେ 17ଟି ଛକା ମାରି ଦିନିକିଆରେ ରେକର୍ଡ କଲେ ଇଆନ୍ ମର୍ଗାନ। ଗୋଟିଏ ଇନିଂସରେ 17ଟି ଛକା ମାରି ମଙ୍ଗଳବାର ଏକଦିବସୀୟ ମ୍ୟାଚ୍ରେ ରେକର୍ଡ କରିଛନ୍ତି ଇଂଲଣ୍ଡର ଅଧିନାୟକ ଇଆନ୍ ମର୍ଗାନ। ମଙ୍ଗଳବାର ଇଂଲଣ୍ଡର ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ବିଶ୍ୱକପ୍ର 24ତମ ମୁକାବିଲାରେ ଆଫଗାନିସ୍ତାନ ବିପକ୍ଷରେ ମର୍ଗାନ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ମର୍ଗାନ 71ଟି ବଲ୍ ଖେଳି 148 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର 17ଟି ଛକା ସାମିଲ ରହିଥିଲା। ଏକଦିବସୀୟ ମ୍ୟାଚ୍ରେ ସର୍ବାଧିକ ଛକା ମାରିବାରେ ସେ ଭାରତର ରୋହିତ ଶର୍ମା, ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଓ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କୁ ପଛରେ ପକାଇଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।